ଲଙ୍କପତି,
ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ହୁଅ ଲଙ୍କପତି। ଲଙ୍କପତି, କେଉଁ ଆଡ଼କୁ ବୀରଗତିରେ ଯାଉଅଛ ଲଙ୍କପତି?
ଦେବର୍ଷି, ଯାଉଛି ଦେବର୍ଷି, ଯାଉଛି ସେହି ସୁବଳୟା ପର୍ବତ।
ଲଙ୍କପତି, ସୁବଳୟା
ବିନାଶ କରିବି ମୋହେ ରୁକ୍ଷ କପି ସେହି ଗୋତ୍ର ଖଡ଼ନ୍ତା ମୂର୍ଖ ବିଭୀଷଣ।
ନାରାୟଣ ନାରାୟଣ। ଯିବା ପୂର୍ବରୁ ମୋର ବାକ୍ୟକୁ କର୍ଣ୍ଣ ଦେଇ ଶ୍ରବଣ କର ଲଙ୍କପତି।
ଦେବର୍ଷି, ଦେବର୍ଷି, ନିର୍ଭୟରେ ପ୍ରକାଶ କରନ୍ତୁ ଦେବର୍ଷି।
ଲଙ୍କପତି, ତେବେ ଶୁଣ ଲଙ୍କପତି, କହୁଅଛି ମୁଁ, ଶୁଣ ଲଙ୍କପତି ମୋର ଭାରତୀ, ଚିତ୍ତ ଥୟ କରି ଥରେ ଶୁଣ।
ନିର୍ଭୟରେ ପ୍ରକାଶ କରନ୍ତୁ ଦେବର୍ଷି।
ଶୁଣ ଲଙ୍କପତି, ଶୁଣ ଲଙ୍କପତି ମୋର ଭାରତୀ, ଚିତ୍ତ ଥୟ କରି ଥରେ ଶୁଣ। ତୋହିତ କଥା କହିଲେ ବ୍ୟଥା, ତୋହିତ କଥା କହିଲେ ବ୍ୟଥା, ଆହା ଆହା ଆହା, ତୋର ମନ ମଧ୍ୟରେ ଜାଗଇ। କେଡ଼େ ଟାଣ କରି ମହି ରାବଣ ଯେ ଗଲା, ମାୟାରେ ରାମ ଲକ୍ଷ୍ମଣ ଚୋରାଇ ଆଣିଲା। ପାତାଳ କାଳୀ ଆଗରେ ବଳି, ପାତାଳ କାଳୀ ଆଗରେ ବଳି, ଆହା ଆହା ଆହା, ଦେବା ପାଇଁ କି ସେହି ଭାବିଲା। ଲଙ୍କପତି, ଆଉ ତାପରେ କଣ ହେଲା ଜାଣିଛ ଲଙ୍କପତି?
ଦେବର୍ଷି, ନିଶ୍ଚୟ ଦେବର୍ଷି।
ଲଙ୍କପତି,
ସେ ମହି ରାବଣ ହେଉଛି ମୋହର ପୁତ୍ର। ନାଗ ବାଳି ଠାରୁ ସେହି ହୋଇଅଛି ଜାତ।
ଲଙ୍କପତି,
ନେଇଛି ସେ ବେନି ଭ୍ରାତ ରାମ ଲକ୍ଷ୍ମଣ।
ଲଙ୍କପତି,
ମାତା କାଳୀଙ୍କ ନିକଟେ କାଲି ପ୍ରଭାତରୁ ନିଶ୍ଚୟ ସେ ଦେବ ନରବଳି।
ନାରାୟଣ ନାରାୟଣ ନାରାୟଣ। ଲଙ୍କପତି, ଆରେ ଅଦ୍ଭୁତ କର୍ମ ଅଟନ୍ତି ପବନ ନନ୍ଦନ, ପ୍ରବେଶ ହୋଇଲେ ଯାଇ ପାତାଳ ଭୁବ।
ଦେବର୍ଷି, ଦେବର୍ଷି, ଦେବର୍ଷି,
କାଳି ଖଡ଼ଗେ ଛେଦିଲେ ବେଗେ, କାଳି ଖଡ଼ଗେ ଛେଦିଲେ ବେଗେ, ଆହା ଆହା ଆହା, ମହି ରାବଣ ମଲାଣି ତ।
ଦେବର୍ଷି, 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 ନାହିଁ, ଆପଣ ମିଥ୍ୟା କହୁଛନ୍ତି ଦେବର୍ଷି।